ତ ଫ୍ରେଣ୍ଡସ୍, ଆପଣମାନଙ୍କର ତ ସବସ୍କ୍ରାଇବ୍ ଡେଲି ଇନକ୍ରିଜ୍ ହେଉଛି, ବଟ୍ ଆପଣମାନେ ଜାଣିନାହାନ୍ତି ଆପଣଙ୍କ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନଙ୍କୁ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ କେମିତି ଜାଣିବେ। ତ ଆଉ ଗୋଟେ କଥା କହିବି, ଆପଣମାନଙ୍କର 7 ଦିନ ଭିତରେ କେତେ ସବସ୍କ୍ରାଇବର ଆସିଛି ବା ଆପଣମାନଙ୍କର ଗୋଟେ ମାସ ଭିତରେ କେତେ ସବସ୍କ୍ରାଇବର ଆସିଛି, ୱାନ୍ ଇୟର୍ରେ କେତେ ସବସ୍କ୍ରାଇବର ଆସିଛି, ଲାଇଫ୍ ଟାଇମ୍ ଯାଏଁ ଆପଣମାନଙ୍କର କେତେ ସବସ୍କ୍ରାଇବର ଆସିଛି, ଆପଣମାନେ ଆରାମସେ ଅତି ସହଜରେ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଯାଉଛି, ଠିକ୍ ଅଛି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଠି ଆପଣମାନେ କ'ଣ କରିବେ, ଆପଣମାନଙ୍କୁ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି ଆପଣମାନେ କେମିତି ଜାଣିବେ? ତ ଫାଷ୍ଟ ଏଇଠି ଆପଣମାନେ କ'ଣ କରିବେ, ଏଇଠି ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ଠିକ୍ ଅଛି। ଏଇଠି ମୁଁ ଗୁଗଲଟି ଓପନ୍ କରିଦେଉଛି। ତ ଏଇଠି ଆପଣମାନେ ସର୍ଚ୍ଚ କରନ୍ତୁ YT Studio। YT Studio search କରିସାରିଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣମାନେ ଏଠି ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ମାନେ ଆପଣଙ୍କୁ ଏଠି କ'ଣ କରିବାର ଅଛି ଦେଖନ୍ତୁ, ଆପଣମାନଙ୍କୁ ଏଠି YT ଷ୍ଟୁଡ଼ିଓକୁ ଗୁଗଲ୍ ଭର୍ଜନରେ ଲଗ୍ଇନ୍ କରିବାର ଅଛି। ଆପଣମାନେ କ୍ରୋମ୍ରେ ଓପନ୍ କରନ୍ତୁ କିମ୍ବା ଗୁଗଲ୍ରେ ଓପନ୍ କରନ୍ତୁ, ବଟ୍ ଆପଣମାନଙ୍କୁ ଏଠି ଗୁଗଲ୍ ଭର୍ଜନରେ ଲଗ୍ଇନ୍ କରିବାର ଅଛି, ଠିକ୍ ଅଛି। ତ ଏଠି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ମୋର ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ତାପରେ ଏଠି ଆପଣମାନେ କ'ଣ କରିବେ, ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ ଏଠି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଠି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ଠିକ୍ ଅଛି। ଏଠି ଡେସ୍କଟପ୍ ସାଇଟ୍ କରିସାରିଲା ପରେ ତାପରେ ଏମିତି ପେଜ୍ ଓପନ୍ ହୋଇଯିବ, ମାନେ ଏଇଟା ଡେସ୍କଟପ୍ କମ୍ପ୍ୟୁଟର ଭର୍ଜନରେ ଓପନ୍ ହୋଇଯିବ। ତାପରେ ଏଠି ଆପଣମାନେ କ'ଣ କରିବେ, ତାପରେ ଏଠି ଆପଣମାନେ ଚ୍ୟାନେଲ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏଠି, ଠିକ୍ ଅଛି। ଏଠି ଅଲରେଡ଼ି ମୁଁ କ୍ଲିକ୍ କରିଛି। ତାପରେ ଏଠି କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ମୁଁ ଟିକେ ଝୁମ୍ କରିଦେଉଛି, ଆପଣଙ୍କୁ ଭଲରେ ଦେଖାଯିବ। ତ ତାପରେ ଏଠି ଆପଣମାନେ କ'ଣ କରିବେ, ସି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣମାନେ ଯେମିତି ସି ଅଲ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ଏଠି ବର୍ତ୍ତମାନ ଦେଖନ୍ତୁ ମୋତେ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ମୋର ଏଠି ଶୋ କରୁଛି, ଆପଣମାନଙ୍କର ବି ଏମିତି ପେଜ୍ ଓପନ୍ ହେଇଯିବ, ଠିକ୍ ଅଛି। ଏଠି ଦେଖନ୍ତୁ, ତ ଝୁମ୍ କରିକି ଏଇଠି ଗୋଟେ ଦେଖନ୍ତୁ ଅପସନ୍ ମିଳେ, ଦେଖନ୍ତୁ ଏଇଠି ସିମ୍ପଲି ଗୋଟେ ତୀର ଚିହ୍ନର ଅପସନ୍ ମିଳେ, ସିମ୍ପଲି ସେଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଚେକ୍ କରିପାରିବେ। ଦେଖନ୍ତୁ ଏଇଠି ଆପଣମାନେ 7 ଦିନ ଭିତରେ ଆପଣମାନଙ୍କୁ କେତେଟା ସବସ୍କ୍ରାଇବର ଆସିଛି ବା କିଏ କିଏ ସବସ୍କ୍ରାଇବ୍ କରିଛନ୍ତି ଏଠି ଜାଣିପାରିବେ। ତାପରେ ଏଠି 28 ଦିନରେ କେତେଟା ସବସ୍କ୍ରାଇବର ଆସିଛି ବା କିଏ କିଏ ସବସ୍କ୍ରାଇବ୍ କରିଛନ୍ତି ଆପଣମାନେ ଏଠି ଜାଣିପାରିବେ। ତାପରେ ଏଠି 90 ଦିନ ଭିତରେ, 365 ଭିତରେ, ଲାଇଫ୍ ଟାଇମ୍, ତ ଆପଣମାନେ ଜାଣିପାରିବେ। ତ ମୁଁ ଏଠି ଦେଖନ୍ତୁ ଲାଷ୍ଟ 28 ଡେଜ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ମୋତେ ଏଠି 5-7 ଦିନ କେତୋଟି ଏଠି ସବସ୍କ୍ରାଇବର ମୋତେ ମିଳିଛି। ତ ଆପଣମାନେ ସେମାନଙ୍କୁ କେମିତି ସବସ୍କ୍ରାଇବ୍ କରିବେ, ବଟ୍ ସେମାନଙ୍କ ଚ୍ୟାନେଲ୍ କେମିତି ଓପନ୍ କରିବେ, ଏଠି ଦେଖନ୍ତୁ ମୁଁ ମଧ୍ୟ ଆପଣଙ୍କୁ ଶିଖାଇ ଦେଉଛି। ତାପରେ ଏଠି କ'ଣ କରିବେ ଦେଖନ୍ତୁ, ସିମ୍ପଲି ସେଇ ଚ୍ୟାନେଲ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ୟୁଟ୍ୟୁବକୁ ଆଣିବ ଭାରି, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରିବେ। ତ ଏଇଠି ମୋତେ ଯିଏ ସବସ୍କ୍ରାଇବ୍ କରୁଛି ସେ ତ ତାଙ୍କର ଏଠି 130 ସବସ୍କ୍ରାଇବର, 14ଟି ଭିଡ଼ିଓ ଅପଲୋଡ଼ କରିଛନ୍ତି। ତ ଆପଣମାନେ ଏମିତି ଏଠି ଦେଖିପାରିବେ। ତାପରେ ଏଠି ମୁଁ ଆଉ ଗୋଟେ ମଧ୍ୟ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। ଏଠି କ୍ଲିକ୍ କଲା ମାନେ ସେ ଡାଇରେକ୍ଟ ଏଠି ଆମକୁ ୟୁଟ୍ୟୁବକୁ ଆଣିବ ଭାରି, ଠିକ୍ ଅଛି। ତ ଆପଣମାନେ ଏମିତି ଏଠି ଜାଣିପାରିବେ ଆପଣମାନଙ୍କୁ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି ବୋଲି, ଠିକ୍ ଅଛି। ତ ତାପରେ ଏଠି ଦେଖନ୍ତୁ ଏଠି ପେଜ୍, ତାପରେ ଏଠି ଓପନ୍ କରିପାରିବେ, ନେକ୍ସଟ ଏଠି ସିଲେକ୍ଟ କରିପାରିବେ, ଏଠି 30 କରିପାରିବେ, 50 କରିପାରିବେ। ତ ଏମିତି କରିକି ଆପଣମାନେ ଏମିତି ଚେକ୍ କରିପାରିବେ ଆପଣମାନଙ୍କର କିଏ କିଏ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଛି ବୋଲି, ଠିକ୍ ଅଛି। ତ ଏଇଠି ଆପଣମାନେ ଚେକ୍ କରିପାରିବେ 7 ଦିନ ଭିତରେ, 28 ଦିନ, 90 ଦିନ, 365 ଦିନ, ଲାଇଫ୍ ଟାଇମ୍ ଆପଣମାନଙ୍କର କେତେ ସବସ୍କ୍ରାଇବର ଆସିଛି ବା ଆପଣମାନଙ୍କୁ କିଏ କିଏ ସବସ୍କ୍ରାଇବ୍ କରିଛନ୍ତି, ଠିକ୍ ଅଛି। I Hope, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆସୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।